ବିହାର ବିଧାନସଭା ପାଇଁ ଭୋଟିଂ ଅକ୍ଟୋବର 28 ଛଟ୍ ପୂଜା ପରେ ଅନୁଷ୍ଠିତ ହେବ। ନଭେମ୍ବର 5ରୁ 15 ମଧ୍ୟରେ ଏଠାରେ ନିର୍ବାଚନ ହୋଇପାରେ ବୋଲି ଜଣାପଡ଼ିଛି। ସେଭଳି ଭାବରେ ତିନୋଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 243ଟି ଆସନରେ ମତଦାନ କରାଯିବ। ବର୍ତ୍ତମାନ ସକ୍ରିୟ ଥିବା ବିହାର ବିଧାନସଭାର କାର୍ଯ୍ୟକାଳ 2025 ନଭେମ୍ବର 22ରେ ଶେଷ ହେବ। ଏ ତାରିଖ ପୂର୍ବରୁ ରାଜ୍ୟରେ ମତଦାନ ଦେଶ କରିବାକୁ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ସପ୍ତାହରେ ତୃଣମୂଳ ସ୍ଥିତିର ସମୀକ୍ଷା କରିବାକୁ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ବିହାର ଗସ୍ତ କରିବେ। ନିର୍ବାଚନ ପ୍ରସ୍ତୁତି ସହିତ ଏସ୍ଆଇଆର୍ ପରେ ପ୍ରସ୍ତୁତ ହେଉଥିବା ଭୋଟର ତାଲିକାର ସମୀକ୍ଷା କରିବେ। ସେପ୍ଟେମ୍ବର 30ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ସମ୍ଭବତଃ ଏହାପରେ ନିର୍ବାଚନ ତାରିଖ ଘୋଷଣା କରିବେ ଜ୍ଞାନେଶ କୁମାର। ତେବେ ଏସ୍ଆଇଆର୍ ଡ୍ରାଫ୍ଟ ତାଲିକାରୁ 65 ଲକ୍ଷ ଲୋକଙ୍କ ନାଁ ବାଦ୍ ପଡ଼ିଥିବାରୁ ଏହାକୁ ନେଇକି ବିବାଦ ଦେଖାଯାଇଛି। ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଛି। ସୁପ୍ରିମକୋର୍ଟ ଏହାର ଶୁଣାଣି କରୁଥିବା ବେଳେ ଏସ୍ଆଇଆର୍ ପ୍ରସ୍ତୁତିରେ ତ୍ରୁଟି ଧରାପଡ଼ିଲେ ପୁରା ପ୍ରକ୍ରିୟାକୁ ରଦ୍ଦ କରାଯିବ ବୋଲି ଇଏ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ 2020ରେ ବିହାରରେ ତିନୋଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଅକ୍ଟୋବର 28ରେ 71ଟି, ନଭେମ୍ବର 3ରେ 94ଟି ଏବଂ ନଭେମ୍ବର 7ରେ ବାକି 78ଟି ଆସନରେ ଲୋକ ମତାଧିକାର ସାବ୍ୟସ୍ତ କରିଥିଲେ। ତେବେ ଆସନ୍ତା ଅକ୍ଟୋବର 28 ଛଟ୍ ପୂଜା ପରେ ଅନୁଷ୍ଠିତ ହେବାକୁ ଯାଉଛି ବିହାର ବିଧାନସଭା ପାଇଁ ଭୋଟିଂ। ନଭେମ୍ବର 5ରୁ 15 ମଧ୍ୟରେ ଏଠାରେ ନିର୍ବାଚନ ହୋଇପାରେ ବୋଲି ଜଣାପଡ଼ିଛି। ସେଭଳି ଭାବରେ ତିନୋଟି ପର୍ଯ୍ୟାୟରେ ରାଜ୍ୟର ସମସ୍ତ 243ଟି ଆସନରେ ମତଦାନ କରାଯିବ। ବିହାର ବିଧାନସଭା ନିର୍ବାଚନ ପାଇଁ ଏଯାଏଁ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, ଯାହା ଚର୍ଚ୍ଚା ରହୁଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଆସନ୍ତା ଅକ୍ଟୋବର 28 ଛଟ୍ ପୂଜା ପରେ ବିହାର ବିଧାନସଭା ଭୋଟିଂ ଅନୁଷ୍ଠିତ ହେବାକୁ ଯାଉଛି।